ପୁଣି ଅଜଣା ଜନ୍ତୁ ଆକ୍ରମଣ ଓ ବନ ବିଭାଗ ପକ୍ଷରୁ ବାଘମାରା ଗ୍ରାମରେ ଜନ୍ତା ବସାଇ ଅଜଣା ଜନ୍ତୁ ଧରିବା ପ୍ରୟାସ ପରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଦୁଇଟି ହେଟାବାଘ ବୁଦାଳିଆ ଜଙ୍ଗଲ ନିକଟରେ ଖେଳୁଥିବାର ଦୃଶ୍ୟ। ସୂଚନାଯୋଗ୍ୟ, 2018 ମସିହା ଓ ଚଳିତ ମାସରେ ପୁଣି ମେଣ୍ଢା ମଡ଼କ ଘଟଣା ପୁଣି ନିଆଳି ଅଞ୍ଚଳରେ ଚର୍ଚ୍ଚାରେ ଥିବାବେଳେ ଏହି ଭିଡିଓ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡିଓରୁ ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି, ଖାଦ୍ୟ ଅଭାବ ଓ ଜଙ୍ଗଲ ଧ୍ୱଂସ ଯୋଗୁଁ ଗ୍ରାମାଞ୍ଚଳ ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ହୁଏତ ଖାଦ୍ୟ ଅଭାବ ଯୋଗୁଁ ମେଣ୍ଢାକୁ ହେଟାବାଘ ଆକ୍ରମଣ କରୁଥିବ। ନିଆଳି ନିକଟରେ ମଧ୍ୟ ସଂରକ୍ଷିତ ଭଅଁରା ଜଙ୍ଗଲ ରହିଛି। ସେହିଭଳି ନିଆଳି ଦ୍ୱୀପାଞ୍ଚଳରେ ମଧ୍ୟ ବହୁତ ବୁଦାଳିଆ ଜଙ୍ଗଲ ରହିଛି। ସ୍ଥାନୀୟ ଲୋକଙ୍କ ଅନୁମାନ ଓ ଭାଇରାଲ ଭିଡିଓ ହୁଏତ ଖାଦ୍ୟ ଅଭାବ ଯୋଗୁଁ ଏଭଳି ଘଟୁଛି। ତେବେ ସୂଚନାଯୋଗ୍ୟ, ବନ ବିଭାଗ ପକ୍ଷରୁ ଅଜଣା ଜନ୍ତୁ ଧରିବା ପାଇଁ ବାଘମାରା ଗ୍ରାମରେ ଜନ୍ତା ବସାଇ ପ୍ରୟାସ ଜାରି ରହିଛି।